ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ୍ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଏଇ ଭିଡ଼ିଓରେ ଭେଜ୍ ମୋମୋଜ କରିକି ଦେଖେଇବି। ଚାଲନ୍ତୁ ତ ଦେଖିନେବା।
ମୋମୋଜ ଡୋ ତିଆରି କରିବା ପାଇଁ ଆମକୁ ଦରକାର ମଇଦା, ଲୁଣ ଗୋଟେ ଚାମଚ, ତେଲ ଗୋଟେ ଚାମଚ ନେଇକି ଭଲ ଭାବରେ ମିଶାଇଦେବା। ଅଳ୍ପ ପାଣି ଦେଇକି ଡୋ ତିଆରି କରିଦେବା। ଷ୍ଟଫିଂ ପାଇଁ ରେଡ଼ି କରିବା। ଗ୍ୟାସରେ ଗୋଟେ ପ୍ୟାନ୍ ବସାଇ ଦେଇ ଗୋଟେ ଚାମଚ ତେଲ ନେଇଯିବା। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ବନ୍ଧାକୋବି, ଗାଜର, ପନିର ଛୋଟ ଛୋଟ କରିକି କାଟିକି ନେଇଛି। ତେଲ ଗରମ ହେଇଗଲେ ଅଦା, ରସୁଣ, କଞ୍ଚା ଲଙ୍କା ପକାଇକି 10 ସେକେଣ୍ଡ ପାଇଁ ଭାଜିଦେବା। ତାପରେ ପିଆଜ, ଗାଜର, ବନ୍ଧାକୋବି ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ପନିର ପଛରେ ପକାଉଛି, କାହିଁକି ନା ପନିର ବହୁତ ସଫ୍ଟ ହୋଇଥାଏ। ବେଶୀ ପନିରକୁ ଘାଣ୍ଟିଲେ ପନିର ଗୁଣ୍ଡ ହେଇଯାଇପାରେ। କଭର ଢାଙ୍କିକି 3 ମିନିଟ୍ରୁ 4 ମିନିଟ୍ ପାଇଁ କୁକ୍ କରିବା। ବେଶୀ କୁକ୍ କରିବା ଦରକାର ନାହିଁ, ଖାଲି ପରିବାରୁ ପାଣି ଶୁଖିବା ଦରକାର। ଆପଣ ଯେକୌଣସି ସବଜି ମସଲା ପକାଇ ଦେଇପାରିବେ। ମସଲା ପକାଇକି ମିଶାଇ ଦିଅନ୍ତୁ। ଆମର ଷ୍ଟଫିଂ ରେଡ଼ି ହେଇଗଲା। ଏଇଠି ମଇଦାର ଚାରିଟି ବଡ଼ ବଡ଼ ଗୋଳା ନେଇଯାଇଛି। ଗୋଟେ ବଡ଼ ଗୋଳା ନେଇକି ରୁଟି ଠାରୁ ବଡ଼ ସାଇଜ୍ର ବେଲିଦେବା। ବଡ଼ ସାଇଜ୍ ବେଲି ସାରିଲା ପରେ ଗୋଟେ ଗ୍ଲାସ୍ କିମ୍ବା ଗିନା ସାହାଯ୍ୟରେ ଛୋଟ ଛୋଟ ମୋମୋଜ ରାପର ତିଆରି କରିଦେବା। ଏକା ସାଙ୍ଗରେ 6ଟା ରାପର ତିଆରି ହେଇଗଲା। ରାପର ଗୁଡ଼ିକ ପତଳା ରଖିବା। ମଝିରେ ଷ୍ଟଫିଂ ଦେଇଦେବା। ସାଇଡ଼ରେ ପାଣି ହାତ ଲଗେଇକି ସାଇଡ଼ରୁ କୁଞ୍ଚ ତିଆରି କରିକି ମଝିରେ ଦବେଇକି ଲାଷ୍ଟରେ କ୍ଲୋଜ୍ କରିଦେବା। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଏମିତି ଲମ୍ବା ଲମ୍ବା ମୋମୋଜ ତିଆରି କରିଦେବା। ଆଉ ଗୋଟେ ପ୍ରକାରର ମୋମୋଜ ତିଆରି କରିକି ଦେଖାଉଛି। ସାଇଡ଼ରୁ କୁଞ୍ଚ କୁଞ୍ଚ କରିକି ମୋଦକ ସେପ୍ର ତିଆରି କରିଦେବା। ଏଇ ମୋମୋଜ ତିଆରି କରିବା ବହୁତ ସହଜ। ଦି ସାଇଡ଼ରୁ ଫୋଲ୍ଡ କରିଦେଇକି ମୋଡ଼ିଦେବା। ଆପଣଙ୍କର ଇଚ୍ଛା ମୁତାବକ ଯେମିତି ସେପ୍ର ମୋମୋଜ ତିଆରି କରିପାରିବେ। ଉପରେ ଷ୍ଟିମର ରଖିକି ପାଣି ଗରମ କରିଦେଇଛି। ସାଞ୍ଚରେ ଅଏଲ୍ ବ୍ରସ୍ କରିଦେଇଛି। ମୋମୋଜ ସାଞ୍ଚରେ ବସେଇଦେବା। ମୋମୋଜ ଗୁଡ଼ିକ ଉପରେ ବି ଅଏଲ୍ ବ୍ରସ୍ ଟିକେ କରିଦେବା। କଭର ଢାଙ୍କିକି 15ରୁ 20 ମିନିଟ୍ ପାଇଁ କୁକ୍ କରିଦେବା। ଆମର ତିଆରି ହେଇଗଲା ଭେଜ୍ ମୋମୋଜ। ଆପଣ ଭେଜ୍ ମୋମୋଜକୁ ସସ୍, ମେୟୋନିଜ୍ କିମ୍ବା ସେଜୱାନ୍ ଚଟଣି ସହିତ ସର୍ଭ କରିପାରିବେ।